ତ କାଲିଠୁ ଷ୍ଟାର୍ଟ ହେବ +2 ବୋର୍ଡ଼ ଏକ୍ଜାମ୍ର ଇଭାଲୁଏସନ୍ ସିଷ୍ଟମ୍, ଯାହାକି କାଲିଠୁ ତୁମର ଖାତା ଦେଖା ଷ୍ଟାର୍ଟ ହେଇଯିବ। ଏମିତିକି ଫାର୍ଷ୍ଟ ଫେଜ୍ରେ କେଉଁ କେଉଁ ସବଜେକ୍ଟ ଦେଖାଯିବ, ଅଫଲାଇନ୍ରେ ଦେଖାଯିବ କ'ଣ କ'ଣ ଆଉ ଅନଲାଇନ୍ରେ ଦେଖାଯିବ କ'ଣ କ'ଣ, ସୋ ଖାତାକୁ କିପରି ଦେଖାଯିବ ଆଉ କେଉଁଭଳି ଭାବରେ ତୁମମାନଙ୍କୁ ମାର୍କ ଦିଆଯିବ, ତ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ସୋ 22 ମାର୍ଚ୍ଚରୁ ଆରମ୍ଭ ହେଉଛି ଖାତା ଦେଖା, ଯାହାକି ଫାର୍ଷ୍ଟ ଫେଜ୍ ରହିଛି 22/3/2024 ଟୁ 2/4/2024 ପର୍ଯ୍ୟନ୍ତ ତୁମର ଫାର୍ଷ୍ଟ ଫେଜ୍ର ଖାତା ଦେଖା ଆରମ୍ଭ ହେବ। ଠିକ୍ ସେଇଭଳି ସେକେଣ୍ଡ ଫେଜ୍ 4/4/2024ରୁ ଆରମ୍ଭ ହୋଇ 15/4/2024ରେ ଶେଷ ହେବ। ତ ଫାର୍ଷ୍ଟଲି ଅନଲାଇନ୍ରେ ଭ୍ୟାଲୁଏସନ୍ କରାଯିବ, ଯେମିତିକି ସାଇନ୍ସର ଏମ୍ଆଇଏଲ୍ର both regular and ex regular, କମର୍ସର ଏମ୍ଆଇଏଲ୍ର ex regular and regular, science ଇଂଲିଶର regular and X regular, କମର୍ସର ମଧ୍ୟ ଇଂଲିଶ ଦେଖାଯିବ। ଠିକ୍ ସେଇଭଳି ସାଇନ୍ସର ଫିଜିକ୍ସ ମଧ୍ୟ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନଙ୍କର ଦେଖାଯିବ। Zoology, information technology, MIL Hindi, MIL Sanskrit, then କମର୍ସର BMS, MIL alternative English, MIL Urdu, MIL Telugu। ତ ଏସବୁ ଖାତା ଅନଲାଇନରେ ଦେଖାଯିବ। ତ ଅଫଲାଇନରେ କ'ଣ ଦେଖାଯିବ? History, political science, home science, optional Odia language, optional Sanskrit, then ଭୋକେସନାଲର ସବୁ ଖାତା। ତ ଏସବୁ ଖାତାକୁ ସବୁ ଅଫଲାଇନରେ ଦେଖାଯିବ। ସୋ ପ୍ରଥମ ଦିନରେ ଖାତା ଦେଖା ସରିଲା ପରେ ତ ଆପଣମାନଙ୍କୁ ଜଣାଇଦେବି କେଉଁଭଳି ଭାବରେ ତୁମମାନଙ୍କୁ ମାର୍କ ଦିଆଗଲା। ସୋ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଦେନ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।